ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ବେଲାରାଣୀ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଚାହୁଁଛନ୍ତି କୌଣସି ବି ଶୁଭ କାର୍ଯ୍ୟରେ ସଫଳତା ପାଇବା ପାଇଁ, ଯେକୌଣସି ନୂଆ କାର୍ଯ୍ୟ ଆରମ୍ଭ କରୁଛନ୍ତି ସେଥିରେ ଆପଣଙ୍କୁ ସଫଳତା ମିଳୁ, ତେବେ ଆପଣଙ୍କୁ ଆଜି ଗୋଟେ ନମ୍ବର କହିବି। ସେହି ନମ୍ବର ମାସର ଯେଉଁ ଦିନ ପଡ଼ିବ, ସେହି ଦିନ ଯଦି ଆପଣ କାମ ଆରମ୍ଭ କରିବେ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସବୁ ପ୍ରକାର ସଫଳତା ମିଳିବ। ଆପଣଙ୍କ କାର୍ଯ୍ୟରେ ଆପଣ ସକ୍ସେସ୍ ହେବେ ଏବଂ ଯେକୌଣସି କାର୍ଯ୍ୟ ଆରମ୍ଭ କରିବେ, ଯେକୌଣସି ଶୁଭ କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ଶୁଭ ଫଳ ମିଳିବ। ଉପାୟ ତ କହିବି ନିଶ୍ଚିନ୍ତ। ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିନାହାନ୍ତି, ନିଶ୍ଚିନ୍ତ ଭାବରେ କରିନିଅନ୍ତୁ। ପ୍ରଭୁ ଜଗନ୍ନାଥଙ୍କର ଛତ୍ରଛାୟା ତଳେ ସବୁବେଳେ ସୁରକ୍ଷାରେ ରୁହନ୍ତୁ। ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ରହୁ। ପିଲାମାନେ ଦୀର୍ଘଜୀବୀ ହୁଅନ୍ତୁ। ଦର୍ଶକ ବନ୍ଧୁ, ମୋ ଦ୍ୱାରା ଯଦି କୌଣସି ବି ସମସ୍ୟାର ସମାଧାନ କରିବାକୁ ଚାହୁଁଛନ୍ତି, ଆପଣମାନେ ଜାଣିଛନ୍ତି ମୁଁ ବହୁତ ସାତ୍ୱିକ, ବୈଦିକ ଉପାୟ ଏବଂ ଲଜିକାଲ ଉପାୟ ଆପଣଙ୍କୁ କୁହେ। ମୋ ଦ୍ୱାରା ପ୍ରତିକାର କରାଇବାକୁ ଥିଲେ ଅଫିସକୁ ଫୋନ୍ କରିକି ମ୍ୟାନେଜର ବାବୁଙ୍କ ସହ କଥା ହେଇକି ମୋର ଆପଏଣ୍ଟମେଣ୍ଟ ନିଅନ୍ତୁ। ଆପଏଣ୍ଟମେଣ୍ଟ ନେଲେ ହିଁ ମୋ ସାଙ୍ଗରେ କଥା ହେଇପାରିବେ, ନଚେତ୍ କଥା ହେଇପାରିବେ ନାହିଁ। ଯଦି ଆପଏଣ୍ଟମେଣ୍ଟ ନେବାର ନାହିଁ, ତେବେ କଲ୍ ମଧ୍ୟ କରନ୍ତୁ ନାହିଁ। ଏବେ ଯିବା ଆମେ ଉପାୟ ଆଡ଼କୁ। ଉପାୟଟି ହେଉଛି କେମିତି? ମନେକର ଆପଣ ଜନ୍ମ ହୋଇଛନ୍ତି ଯେଉଁ ଦିନ, 2 ତାରିଖରେ ଜନ୍ମ ହୋଇଛନ୍ତି, ଆପଣଙ୍କର ଯେଉଁ ମାସ, ମନେକର ଫେବୃଆରୀ ହେଲେ ସେଇଟା ବି 2 ମାସ। ତ ତାପରେ ଆପଣଙ୍କର ମସିହା ମନେକର 2002 ଆପଣଙ୍କର ଜନ୍ମ ହୋଇଛନ୍ତି। ମୁଁ ଗୋଟେ ଉଦାହରଣ ଦେଉଛି, ଆପଣ ନିଜ ଡେଟ୍ ଅଫ୍ ବାର୍ଥ ଅନୁସାରେ କରିବେ। ଏବେ କ'ଣ କରିବେ? ସବୁ ମିଶାଇ ଦେବେ। ମାସ 2, ଦିନ ହେଉଛି 2 ତାରିଖ, ମାସ ହେଉଛି 2 ମାସ ହେଲେ 2 2 4 ହେଲା। 2002ରେ ଜନ୍ମ ହୋଇଛନ୍ତି, ହେଲା ବେଳୁ ସିଏ ବି 2 2 4, 4 4 ମିଶି 8 ହେଲେ 8 ହେଉଛି ଆପଣଙ୍କର ଭାଗ୍ୟାଙ୍କ। ଆପଣ 8 ତାରିଖ ଦିନ ଯେକୌଣସି କାର୍ଯ୍ୟ, ଯେ ମାସର 8 ତାରିଖ ଦିନ ବା 8 ଯେଉଁ ନମ୍ବରରେ ଥିବ, ତାକୁ ଆପଣ ଗାଡ଼ିରେ ଲଗାଇବେ, ମୋବାଇଲରେ ଲଗାଇବେ, 8 8 ନମ୍ବରରେ କୌଣସି କାର୍ଯ୍ୟ କରିବେ ବା ଆପଣ ମାସର 8 ତାରିଖ ଦିନ ଆପଣଙ୍କର ଘର ହେଉ, ଆପଣଙ୍କର ଶୁଭ କାର୍ଯ୍ୟ ହେଉ ବା ଆପଣ କିଛି ଗାଡ଼ି କିଣୁଛନ୍ତି, କିଛି ବି କରୁଛନ୍ତି, ଶୁଭ କାର୍ଯ୍ୟ ଯାହା କରିବେ, ଆପଣଙ୍କୁ ବ୍ୟବସାୟ ଆରମ୍ଭ କରିବେ, ଆପଣଙ୍କୁ ସବୁ ପ୍ରକାର ସଫଳତା ମିଳିବ। ମୁଁ ଆପଣଙ୍କୁ ଉଦାହରଣ ଦେଇଛି, ମୋଟାମୋଟି ଭାବରେ ଆପଣ ବୁଝିପାରୁଥିବେ। ଆପଣଙ୍କର ଜନ୍ମ ତାରିଖ, ଆପଣଙ୍କର ଜନ୍ମ ମାସ, ଆପଣଙ୍କର ଜନ୍ମ ବର୍ଷ ସବୁ ମିଶାଇ ଦେବେ। ଯଦି ଗୋଟିଏ ନମ୍ବର ହେଲା, ତାହେଲେ ସେଇଟା ଆପଣଙ୍କର ଭାଗ୍ୟାଙ୍କ। ମନେକର ସବୁ ମିଶାଇଲା ପରେ ଆପଣଙ୍କର ହେଉଛି 22। 22 ହେଲେ ଏଇଟା ଯୋଡ଼େ ନମ୍ବର ହେଇଗଲା। ଯୋଡ଼େ ନମ୍ବର ହେବନି, ଦୁଇଟାକୁ ପୁଣି ମିଶାଇ ଦେବେ। 22କୁ ମିଶାଇ ଦେଲେ 2 2 4। ଅର୍ଥାତ୍ ସବୁ ମିଶାଇଲା ପରେ ଯଦି ଯୋଡ଼େ ନମ୍ବର ହେଉଛି, ଯୋଡ଼େ ନମ୍ବରକୁ ମିଶାଇକି ତାକୁ ଆପଣ ଗୋଟେ ନମ୍ବର କରାଇ ଦିଅନ୍ତୁ। 22 ହେଲା, 2 2 4 କରିଦେଲେ ସେଇଟା ଗୋଟେ ନମ୍ବରକୁ ପଳାଇଲା। ସେଇ 4 ହେବ ଆପଣଙ୍କର ଭାଗ୍ୟାଙ୍କ। ଏବେ ବୁଝିପାରୁଛନ୍ତି ଯେ ସବୁ ମିଶାଇଲା ପରେ ଯଦି 2 ଅଙ୍କରେ ଆପଣଙ୍କର ସମ୍ପୂର୍ଣ୍ଣ ଫଳଟା ବାହାରୁଛି, ଅର୍ଥାତ୍ ଦିନ, ମାସ, ବର୍ଷ 2 ଅଙ୍କ ହେଲା, ତେବେ 2 ଅଙ୍କକୁ ମିଶାଇକି ଗୋଟିଏ ଅଙ୍କ କରନ୍ତୁ, ତାହା ଆପଣଙ୍କର ଭାଗ୍ୟାଙ୍କ। ତାହା ଆପଣଙ୍କର ମାନେ ଆପଣଙ୍କର ଭାଗ୍ୟାଙ୍କ, ସେଇଟା ଆପଣଙ୍କର ଏଞ୍ଜେଲ ନମ୍ବର। ସେଇଟା ଆପଣ ତାକୁ ସବୁ କାର୍ଯ୍ୟରେ ବ୍ୟବହାର କରିପାରିବେ, ଆପଣଙ୍କ ହାତରେ ଲେଖିପାରିବେ। ଆପଣଙ୍କୁ ଯେକୌଣସି ଶୁଭ କାର୍ଯ୍ୟ ସେଇ ଦିନରେ ଆରମ୍ଭ କଲେ ଆପଣଙ୍କୁ ନିଶ୍ଚିନ୍ତ ସଫଳତା ମିଳିବ। ଏଇଟା ଅଙ୍କଶାସ୍ତ୍ର କୁହେ ବା ନ୍ୟୁମରୋଲୋଜି କୁହେ। ଆଶା କରୁଛି ଆପଣ ଜାଣିବା ଭଳି କିଛି ଭଲ କଥା କହିଛି। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।